ସୋମବାର ଦହପଡା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ରୁଦ୍ରଗୋପାଳପୁର ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ବିଧାୟକ ଉଦ୍ଘାଟନ କରିବା ସହ କୁନି କୁନି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ ବୋଲି କହିଥିଲେ। ସେହିପରି ଆମ ଗାଁ ଆମ ବିକାଶ ଯୋଜନାରେ 1,80,000 ଟଙ୍କା ବ୍ୟୟରେ ରାମଶଙ୍କର ମନ୍ଦିର ବାରୁଣୀଘାଟ ପାହାଚର ଉଦ୍ଘାଟନ, ଧରମପୁର ପୋଖରୀ ପୁନରୁଦ୍ଧାର ଏବଂ ଦୁଇ ପାର୍ଶ୍ୱରେ ଦୁଇଟି ଘାଟ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବାରୁ ତାର ମଧ୍ୟ ଉଦ୍ଘାଟନ କରିଥିଲେ ବିଧାୟକ ଶ୍ରୀ ପରିଡ଼ା। ସେହିପରି ପଞ୍ଚାୟତ ପାଣ୍ଠିରୁ 1 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଧରମପୁରର ରାମସିଂହଙ୍କ ଘରଠାରୁ ନଳକୂପ ଛକ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାର ଉଦ୍ଘାଟନ କରିଥିଲେ ରେମୁଣା ବିଧାୟକ। ଦହପଡ଼ା ପଞ୍ଚାୟତର ସରପଞ୍ଚ ପ୍ରଣତି ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ସମିତି ସଭ୍ୟ ରବୀନ ପ୍ରଧାନ, ପଞ୍ଚାୟତ ବିଜେଡି ସଭାପତି ସୁଦର୍ଶନ ବେହେରା, ଯୁବନେତା ହରିଶ କୁମାର ଜେନା, ବୀରେନ୍ଦ୍ର ସିଂ, କାଳେନ୍ଦ୍ରୀ ସିଂ, ରବିନାରାୟଣ ଦାସ, ରମାକାନ୍ତ ସିଂ, ରାଜେଶ ଦାସ, ଜିତେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଙ୍ଗନବାଡ଼ି ଥିଲା ଯେଉଁ ରୁଦ୍ରଗୋପାଳପୁର ଅଙ୍ଗନବାଡ଼ି, ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ତାର ଉଦ୍ଘାଟନ କରିବା ସହିତ ଯେଉଁ ଆମ ଗାଁ ଆମ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଦେଇଥିଲେ 2018 ମସିହାରେ, ସେ ଆମ ଗାଁ ଆମ ବିକାଶକୁ ଯେଉଁ ଏଠି ରେମୁଣା ବ୍ଲକରେ କିଛି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ମିଶିକି ତାକୁ ଷ୍ଟେ କରି ରଖିଥିଲେ। ଏବଂ ମୁଁ ବିଧାୟକ ହେବା ପରେ ପର୍ସନାଲି 25 ଜଣ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଥାର୍ଡ଼ ପାର୍ଟି ଇଣ୍ଟରଭିନ୍ କଲା ପରେ ସେଇଟା ଷ୍ଟେ ଭେକେଣ୍ଟ ହେଇଥିଲା। ଆଜି ସେ କାମ ବି ହେଲା। ଯେ ଆମ ଗାଁ ବିକାଶର ଏଇଟା ଯେଉଁ ବାରୁଣୀ ଘାଟ କୁହାଯାଉଛି, ବାରୁଣୀ ଘାଟରେ ଯେଉଁ ଲକ୍ଷ ଲକ୍ଷ ଏଠି ଶ୍ରଦ୍ଧାଳୁ ଆସନ୍ତି ବାରୁଣୀ ଦିନ ଏବଂ ଅନ୍ୟ ସମୟରେ ଏଠି ଆମର ଯେଉଁ ମନ୍ଦିର ଅଛି, ରୁଦ୍ରଗୋପାଳପୁର ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିରକୁ ପ୍ରତିଦିନ ଶ୍ରଦ୍ଧାଳୁ ଆସନ୍ତି। ଏବଂ ଏ ନ୍ୟାସନାଲ୍ ହାଇୱେ କଡ଼ରେ ଦେଖୁଥିବେ, ବହୁତ ଯାତ୍ରୀ ଯେଉଁମାନେ ଆସନ୍ତି, ତୀର୍ଥଯାତ୍ରୀ, ଏଠି ବହୁତ ସମୟରେ ବସ୍ ଅଟକେଇ ଏଇ ନଦୀରେ, ଆମର ବୁଢ଼ାବଳଙ୍ଗ ନଦୀରେ ସ୍ନାନ କରନ୍ତି। ତେଣୁ ଏ ପୋଖରୀ, ଏଇ ଯେଉଁ ନଦୀ ଘାଟଟି ନିତ୍ୟାନ୍ତ ଆବଶ୍ୟକ ଥିଲା। ତେଣୁ ଏଠି ଆମ ଗାଁ ବିକାଶର ସେତେବେଳେ ଯେଉଁ ଦିଆଯାଇଥିଲା ଯେଉଁ ଏଇ ନଦୀ ଘାଟ, ସେଟା ମଧ୍ୟ ଆଜି କାର୍ଯ୍ୟ ସରିଛି, ତାର ଉଦ୍ଘାଟନ ମୁଁ କଲି। ଏବଂ ଏଠି ଅଛି ଧରମପୁରରେ ଗୋଟେ ପୋଖରୀ ଅଛି, ସେଠି ପୋଖରୀର ଗୋଟେ ଘାଟ ଦିଆଯାଇଥିଲା, ସେ ଘାଟ ମଧ୍ୟ ଆଜି ମୁଁ ତାକୁ ଉଦ୍ଘାଟନ କରୁଛି। ତେଣୁ ଏଇଭଳି ଭାବରେ ବହୁତ ଗୁଡ଼ିକ ଡେଭଲପମେଣ୍ଟ ୱାର୍କ ଯାହା ଥିଲା ଏଇ ଦହପଡ଼ା ଗ୍ରାମ ପଞ୍ଚାୟତରେ, ଆଜି ତାର ଉଦ୍ଘାଟନ କରାଗଲା। ଏହା ଲୋକଙ୍କ ପାଇଁ ସମର୍ପିତ ହେଲା, ଲୋକମାନଙ୍କ କାମରେ ଆସିବ, ଲୋକମାନେ ଏହାକୁ ବ୍ୟବହାର କରିବେ। ଏବଂ ଦେଖୁଥିବେ, ଏଇ ଯେଉଁ ଶିବ ମନ୍ଦିରକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସିଏ 2,50,000 ଟଙ୍କା ଦେଇଛନ୍ତି, 2,50,000 ଟଙ୍କା ଦେଇଛନ୍ତି ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ଯେଉଁ ଅଛି, ସେଇ ଅନୁଦାନରେ ଏ ମନ୍ଦିରର ମଧ୍ୟ ସେ କାମରେ ଆସିବ, ମନ୍ଦିରର ବି ମଧ୍ୟ ରୂପରେଖ ବଦଳିବ। ତେଣୁ ସର୍ବୋପରି ବିଜୁ ଜନତା ଦଳ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ସାରା ଓଡ଼ିଶାର ଯେଉଁ ଆମୂଳଚୂଳ ପରିବର୍ତ୍ତନ ହେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ବିଭିନ୍ନ ପ୍ରକାର 5T ମାଧ୍ୟମରେ ଟ୍ରାନ୍ସଫର୍ମେସନ୍ କରୁଛନ୍ତି, ରେମୁଣା ନିର୍ବାଚନ ମଣ୍ଡଳୀ ତା ଭିତରେ ଅନ୍ତର୍ଭୁକ୍ତ ଅଛି ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ ଚାଲିଛି ଏବଂ ରେମୁଣା ନିର୍ବାଚନ ମଣ୍ଡଳୀ ପ୍ରଗତି ପଥରେ ଆଗେଇ ଚାଲିଛି।
ଯାହା ହଉ, ବହୁତ ସୁନ୍ଦର କଥା। ଆଜି ଯେଉଁ ଆପଣ ରୁଦ୍ରଗୋପାଳପୁର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଟା ନିର୍ମିତ ହେଇଥିଲା, ତାର ଆଜି ଉଦ୍ଘାଟନ ହେଲା। ଆଉ ଆମର ଏଇଠି ଗୋଟେ ବୁଢ଼ାବଳଙ୍କ ପାଖରେ ଯେଉଁ ନଦୀଘାଟ ଅଛି, ସେଇ ନଦୀଘାଟଟି ଗୋଟେ ଘାଟ ନଥିଲା। ଲୋକ ଯେଉଁ ଆପଣଙ୍କର ଭାଦ୍ରବ ମାସରେ ଯେଉଁ କାଉଡ଼ିଆମାନେ ଆସନ୍ତି ପାଣି ନେବା ପାଇଁ, ନେଇକି ଉଠିବା ପାଇଁ ଏଠି ଗୋଟେ ରାସ୍ତା ନଥିଲା। ବହୁତ କଷ୍ଟରେ ହଜାର ହଜାର ଲୋକ ଏଠି ସମାଗମ ହୁଅନ୍ତି। ସେଥିପାଇଁ ଯାହା ହଉ, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଗାଁ ଆମ ବିକାଶରେ ଗୋଟେ ଟଙ୍କା ଦେଇଥିଲେ, ସେଟା ଆଜି ସେଟା ମଧ୍ୟ ଉଦ୍ଘାଟନ ହେଲା। ଯାହା ହଉ, ଆମର ଦହପଡ଼ା ସରପଞ୍ଚ ଆମ ହାତ ପାଖରେ ଅଛନ୍ତି, ଆମର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା, ଆମ ଗଣରେ ଅଛନ୍ତି ଆମର ଜିଲ୍ଲା ପରିଷଦ କବିତା ପାଣି, ସମସ୍ତଙ୍କୁ ନେଇ ଆଜି ଏ ଉଦ୍ଘାଟନ ସମ୍ପନ୍ନ ହେଇଛି।
ଆପଣ ତ ପ୍ରଥମେ ଦେଖିଲେ, ଆମେ ରୁଦ୍ରଗୋପାଳପୁର ଆମର ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ ଆଜି କଲୁ, ଯାହାର ପ୍ରକଳ୍ପର ମୂଲ୍ୟ ଥିଲା 7 ଲକ୍ଷ, ଯେଉଁଟାକି ନିହାତି ଆବଶ୍ୟକ ଥିଲା। ତେଣୁ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଅଙ୍ଗନବାଡ଼ି ଗୃହଟେ ପାଇଁ ଆମେ ବହୁତ ବିଧାୟକଙ୍କୁ ବହୁତ ଧନ୍ୟବାଦ ଦେବା, କାରଣ ତାଙ୍କ ପ୍ରଚେଷ୍ଟାରେ ଆମେ ଅଙ୍ଗନବାଡ଼ି ଗୃହ, ନିଜସ୍ୱ ଅଙ୍ଗନବାଡ଼ି ଗୃହ ପାଇପାରିଲୁ। ତାପରେ ଆପଣ ଦେଖିଲେ ଯେ ଆମେ ବାରୁଣୀ ଘାଟ, ଯେଉଁ ଆମର ବୁଢ଼ାବଳଙ୍ଗ ବ୍ରିଜ୍ ଅଛି, ତାରି ପାଖରେ ବାରୁଣୀ ଘାଟ, ବାରୁଣୀ ସ୍ନାନ ବେଳେ ବହୁତ ସମାଗମ ହୁଏ, ଯେଉଁଟାକି ଆମର ଅଧ୍ୟକ୍ଷ ମହୋଦୟ କହିଲେ। ତା ବ୍ୟତୀତ ଆମର ଏଠି ଆମର ଆଦିବାସୀ ଲୋକମାନେ ଅଛନ୍ତି, ଯେଉଁମାନେ କି ସବୁବେଳେ ନଦୀରେ ବ୍ୟବହାର କରନ୍ତି। ନଦୀ ଘାଟଟି ତାଙ୍କ ପାଇଁ ନିହାତି ଆବଶ୍ୟକ ଥିଲା, କାରଣ ପ୍ରତ୍ୟେକ ଦିନ ରାତି ପାଇଲା ପାଖରୁ ରାତି ପର୍ଯ୍ୟନ୍ତ ତାଙ୍କର ଘାଟଟି ଆବଶ୍ୟକ ଥିଲା। ଯାହା ହଉ, ଧନ୍ୟବାଦ ଦେବି ଆମ ବିଧାୟକଙ୍କୁ, ଯିଏକି ତାଙ୍କ ପ୍ରଚେଷ୍ଟାରେ ଆମେ ନଦୀ ଘାଟଟେ ପାଇପାରିଲୁ।
ୟା ପରେ ଆମେ ଯିବୁ ଧରମପୁର, ଯେଉଁଠିକି ଆମର ଦୁଇଟି ପୋଖରୀ ଘାଟ ମାନେ ନିର୍ମିତ ହୋଇସାରିଛି, ଆଜି ଉଦ୍ଘାଟନ କରାଯିବ।
କେତେ ଲକ୍ଷ ଟଙ୍କାର ଆଜି କରିଛନ୍ତି ଆପଣ?
ପ୍ରତ୍ୟେକ ୱାର୍ଡ଼ରେ ତ ବହୁତ କିଛି କାମ ବାକି ରହିଛି। ମୁଁ ନିଶ୍ଚିତ ଚେଷ୍ଟା କରିବି ମୋ ନିଜସ୍ୱ ଫଣ୍ଡରୁ କିଛି ଦେବା ପାଇଁ। ଏତଦ୍ ବ୍ୟତୀତ ମୁଁ ନିଶ୍ଚିତ ଆଶା ରଖିବି ଯେ ଜିଲ୍ଲା ପରିଷଦଙ୍କ ପାଖରୁ, ଆମର ଅଧ୍ୟକ୍ଷ ମହୋଦୟଙ୍କ ପାଖରୁ, ଏମ୍ଏଲ୍ଏଙ୍କ ପାଖରୁ, ସମସ୍ତଙ୍କ ଫଣ୍ଡରୁ ଆଣିଲେ ମୋ ପଞ୍ଚାୟତକୁ ମୁଁ ଆଗକୁ ନେଇପାରିବି, କାରଣ ବହୁତ କିଛି ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କ ସାହାଯ୍ୟକୁ ମୁଁ ଲୋଡ଼ିବି।
ଆଜ୍ଞା, ମୋର ଯେଉଁ ଏ 39 ଜୋନ୍ରେ ଆମର ଦହପଡ଼ା ପଞ୍ଚାୟତଟା ମୋର ପଞ୍ଚାୟତ, ସେ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ଦେଇଛନ୍ତି, ଆମର ମାନ୍ୟବର ବିଧାୟକ, ଆମର ଯେଉଁ ଲୋକାଲ ଆମ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ଆମର ଚେୟାରମ୍ୟାନ୍ ସବୁ ଆମର ଦଳର ରହିଛନ୍ତି। ଆମର ଏ ପଞ୍ଚାୟତ ସବୁ ପଞ୍ଚାୟତର ତ ଡେଭଲପ୍ ଚାଲିଛି। ଏ ଦହପଡ଼ା ପଞ୍ଚାୟତରେ ବର୍ତ୍ତମାନ ଆମର ଯେଉଁ ଅଙ୍ଗନବାଡ଼ି ଗୋଟେ ଆଜି ଉଦ୍ଘାଟନ କଲେ। ଏଠିରେ ନଦୀ ଯେଉଁ ଏଠି ରୁଦ୍ରଗୋପାଳପୁର ଯେଉଁ ବାରୁଣୀ ପାଖରେ ଗୋଟେ ନଦୀ, ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି, ଆମର କାଉଡ଼ିଆମାନେ, ସେମାନେ ବହୁତ ଅସୁବିଧା ଭୋଗ କରୁଥିଲେ। କେବେ ଏବେ ନଦୀ ଘାଟ ଦ୍ୱାରା, ଯେଉଁ ଆମ ଗାଁ ଆମ ବିକାଶ ଦ୍ୱାରା ଯେଉଁ ଘାଟ ହେଲା, ତା ଦ୍ୱାରା ବହୁତ ଉପକୃତ ହେବେ। ମନ୍ଦିରର ବି ବହୁତ ମାନେ ଶ୍ରଦ୍ଧାଳୁ ଆସନ୍ତି, ସେମାନେ ବି ଉପକୃତ ହେବେ। ଆଉ ଗୋଟେ ଧରମପୁରର ବି ଯେଉଁ ଆଦିବାସୀ ସାହି ଅଛି, ସେଠି ଗୋଟେ ପୋଖରୀ ଘାଟଟା ବି ହେଇଛି, ସେଠି ଆଜି ବି ଉଦ୍ଘାଟନ ହେବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରୁଛନ୍ତି, ଆମର ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆହୁରି ଆହୁରି ଆଗକୁ ଆମର ଯେଉଁ ସରପଞ୍ଚ ଅଛନ୍ତି, ସେ ବି ବହୁତ ମାନେ ପଞ୍ଚାୟତର ଡେଭଲପ୍ ପାଇଁ ସହଯୋଗ କରୁଛନ୍ତି।